ରୁଷ ସୀମାକୁ 12,000 ସୈନିକ ପଠାଇଲା ଆମେରିକା। କ'ଣ ହେବ ତୃତୀୟ ବିଶ୍ୱଯୁଦ୍ଧ? ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। କିଭ୍ ଦଖଲ ପାଇଁ ଅହରହ ଉଦ୍ୟମ ଚଳାଇଛି ରୁଷ ସେନା। ଯୁଦ୍ଧ 15 ଦିନ ବିତିବାକୁ ହେଲାଣି, କିନ୍ତୁ ଆମେରିକା ସକ୍ରିୟ ହୋଇ ଉଠିଛି। ରୁଷ ସୀମାକୁ ନିଜର 12,000 ସୈନିକ ପଠାଇଛି। ଏହିସବୁ ସୈନିକ ଲାଟଭିଆ, ଏଷ୍ଟୋନିଆ ଓ ଲିଥୁଆନିଆ ଓ ରୋମାନିଆ ପରି ଦେଶଗୁଡ଼ିକ ରୁଷ ସଂଲଗ୍ନ ସୀମାରେ ମୁତୟନ ହେବେ। ରୁଷର ଚାରିପଟ ସୀମାକୁ ଘେରି ରହିବ ଆମେରିକା ସୈନ୍ୟ। 12,000 ସୈନ୍ୟ ଜଗି ରହିବେ ରୁଷର ସୀମାକୁ। ତେବେ ରାଷ୍ଟ୍ରପତି ଜୋ ବାଇଡେନ ଜୋର ଦେଇ କହିଛନ୍ତି, ଆମେରିକା ୟୁକ୍ରେନର ତୃତୀୟ ବିଶ୍ୱଯୁଦ୍ଧ ଲଢ଼ିବାକୁ ଯାଉନାହିଁ। କିନ୍ତୁ ରୁଷ କଡ଼ା ସନ୍ଦେଶ ଦେଇଛି ଯେ ୱାଶିଂଟନ ନାଟୋ ପରିଧିରେ ଆସୁଥିବା ପ୍ରତି ଇଞ୍ଚ ଭୂମିକୁ ରକ୍ଷା କରିବ, କୌଣସି କ୍ଷତି ହେବାକୁ ଦେବ ନାହିଁ। ବାଇଡେନ ମଧ୍ୟ କହିଛନ୍ତି, ରୁଷ ଆକ୍ରମଣ ମୁକାବିଲାରେ ୟୁକ୍ରେନବାସୀ ଅଦମ୍ୟ ସାହସ ଓ ବାହାଦୁରୀ ଦେଖାଇଛନ୍ତି। ଆମେରିକା ତରଫରୁ ଦିଆଯାଉଥିବା ସୁରକ୍ଷା ଉପକରଣ ୟୁକ୍ରେନବାସୀଙ୍କ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଯେଉଁଭଳି ୟୁକ୍ରେନ ସମର୍ଥନ କରାଯାଉଛି, ଠିକ୍ ସେହିପରି ଆମେ ୟୁରୋପର ନିଜ ସହଯୋଗୀ ସହିତ ଛିଡ଼ା ହୋଇ ରହିବୁ। ନାଟୋ ପରିଧିରେ ଆସୁଥିବା ଏକ ଏକ ଇଞ୍ଚ ଭୂମିକୁ ଆମେ ରକ୍ଷା କରିବୁ। ରୁଷର ଚାରିପଟ ସୀମାକୁ ଏବେ ଜଗିଛି ଆମେରିକାର ସୈନ୍ୟ। 12,000 ସୈନ୍ୟ ଏବେ ଜଗିଛି। ଯଦି ଆମେ କାର୍ଯ୍ୟାନୁଷ୍ଠାନ ନେଉ, ତେବେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ ବୋଲି ବାଇଡେନ କହିଛନ୍ତି। ଏବଂ ବାଇଡେନ ଚ୍ୟାଲେଞ୍ଜ ଦେଇ କହିଛନ୍ତି, କୌଣସି କ୍ଷତି କରିବାକୁ ଆମେ ଚାହୁଁନାହୁଁ। ଯଦି ରୁଷ ଆଗେଇବ, ତେବେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯୁଦ୍ଧ ମଧ୍ୟରେ ଆମେରିକା 12,000 ସୈନ୍ୟ ପଠାଇଛି, ଏହା ଠିକ୍ କରିଛି କି ଭୁଲ?